ବଢୁଛି ତାପମାତ୍ରା, ବିଗୁଡୁଛି ଜନଜୀବନ, ଜଳାଉଛି ଡହଳ ବିକଳ କରୁଛି ଭୀଷଣ ତାତି। ତେବେ ପ୍ରକୃତିର ଏହି କୋପକୁ ସାମ୍ନା କରିବାକୁ ହେବ ମଣିଷକୁ। ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ରହିଛି ପ୍ରଚଣ୍ଡ ଖରାର ପ୍ରକୋପ। ପ୍ରଚଣ୍ଡ ତାତିରେ ଏବେ ଭାଜି ହେଉଛି ଝାରସୁଗୁଡ଼ା। ଆକାଶରୁ ଯେମିତି ନିଆଁ ହୁଳା ଖସୁଛି। ଜୀବନକୁ କଲବଲ କରି ସାରିଲାଣି ଉତ୍ତପ୍ତ ଜ୍ୟେଷ୍ଠ। ଅଘୋଷିତ ବିଦ୍ୟୁତ କାଟ ଓ ଜଳ ସଙ୍କଟ ସହରବାସୀଙ୍କ କଷ୍ଟକୁ ବଢ଼େଇ ଦେଇଛି। ଜିଲ୍ଲା ପ୍ରଶାସନ ସମସ୍ୟା ସମାଧାନର ବାଟ ବାହାର କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ା ସିଝୁଛି ଏବଂ 40ରୁ ଉପରେ ପ୍ରାୟ 45 ଡିଗ୍ରୀ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଉଛି। ତେବେ ଅତିଷ୍ଠି ହେଉଛନ୍ତି ଅଞ୍ଚଳବାସୀ, ଅତିଷ୍ଠି ହେଉଛନ୍ତି ଜିଲ୍ଲାବାସୀ। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଏବଂ ଜଳ ସମସ୍ୟା। ତେବେ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା କିଭଳି ରହିଛି ଗରମକୁ କିଭଳି ଭାବରେ ସେମାନେ କରୁଛନ୍ତି, ଆଉ ଯେଉଁ ବିଜୁଳି କାଟ ହେଉଛି, ଅଘୋଷିତ ବିଜୁଳି କାଟ, ତା ସାଙ୍ଗକୁ ଜଳ କଷ୍ଟ କିଭଳି ଭାବରେ ତାକୁ ସାମ୍ନା କରୁଛନ୍ତି ତା ପଚାରିବା। ଆଜ୍ଞା, କ'ଣ କହିବେ, ଅଘୋଷିତ ବିଦ୍ୟୁତ କାଟ ହେଉଛି, ପାଣି ଜମ ସମସ୍ୟା, କ'ଣ କ'ଣ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ଏତେ ଗରମ, ଏତେ ଗୁଲଗୁଲି କହିବା ମୁସ୍କିଲ। ଆଉ ତା ସାଙ୍ଗରେ ଯେଉଁ ବିଜୁଳିର ଲୁଚକାଲି, ମାନେ କେତେବେଳେ ଆସୁଛି କେତେବେଳେ ଆସୁଛି ଆମେ ଜାଣିପାରୁନୁ, କାରଣ ତାର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ସେମାନେ କହୁଛନ୍ତି ଏବେ ଏଇଟା ଜମ୍ପର ଉଡ଼ିଗଲା, ସେଇଟା ଆଉ କ'ଣ ଉଡ଼ିଗଲା, ଆମେ ଆକ୍ଚୁଆଲି ଜାଣିପାରୁନୁ ଯେ ଖରାଦିନ କାହିଁ ସବୁ ସମସ୍ୟା ହୁଏ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ପାଣିର ବ୍ୟବସ୍ଥା ନିଜ ପାଇଁ ବି କରନ୍ତୁ, ଆଉ ସମସ୍ତଙ୍କୁ ଅନୁରୋଧ ଏଇ ପକ୍ଷୀମାନଙ୍କ ପାଇଁ, ପଶୁମାନଙ୍କ ପାଇଁ ବି ପାଣିର ବ୍ୟବସ୍ଥା କରନ୍ତୁ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରେ କ'ଣ କହିବେ, ଯେଉଁଭଳି ଭାବରେ ଗରମ ହେଉଛି ତା ସାଙ୍ଗକୁ ବିଦ୍ୟୁତ କାଟ ଆଉ ଜଳ କଷ୍ଟ କେମିତି ସମ୍ମୁଖୀନ କରୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଆମର ଗରମ ପ୍ରବଳ ହେଉଛି ଏବଂ ଧୀରେ ଧୀରେ ବଢ଼ି ଚାଲିଛି, କମିବାର ତ ନାମ ନାହିଁ, ଧୀରେ ଧୀରେ ବଢ଼ି ଚାଲିଛି। ଏବଂ ଏଇ ଗରମରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଆମେ ଉପାୟ ଅବଲମ୍ବନ, କିନ୍ତୁ ଯେଉଁ ବିଜୁଳି କାଟ ହେଉଛି, ବିଜୁଳି କାଟ ସେଟା ଆହୁରି ବଳି ଯାଉଛି ଦୁଃଖ। ହଠାତ୍ ବିଜୁଳି ପଳେଇ ଯାଉଛି, ଲୋକ ହଇରାଣ ହେଇଯାଉଛନ୍ତି, ପୁଣି କେତେବେଳେ ଆସୁଛି, ବିଭିନ୍ନ ପ୍ରକାର ସମସ୍ୟା ତାଙ୍କୁ ବିଜୁଳି ତାଙ୍କର କ'ଣ ସମସ୍ୟା ରହିଛି ନିଶ୍ଚିତ ଭାବରେ ଥିବ, ଆମେ ଜାଣିନୁ। ତେବେ ଏଇ ଅଘୋଷିତ ବିଜୁଳି କାଟ ଏହା ଆହୁରି ଦୁଃଖଦାୟକ ଘଟଣା।
କ'ଣ କହିବେ, ଘରକୁ ଯାଉଛନ୍ତି ଟିକେ ଶାନ୍ତି ପାଇବା ପାଇଁ କୁଲର, ଏସି କି ଫ୍ୟାନ୍ ଲଗେଇକି, ସେଇ ସମୟରେ ଲାଇନ୍ଟା ପଳାଉଛି, କେମିତି କଷ୍ଟ?
ବିଜୁଳି କାଟ ହେଉଛି ଆଉ ତାର ସମସ୍ୟା ହେଉଛି ଯେ ଜମ୍ପର ଉଡ଼ି ଯାଉଛି, ବିଭିନ୍ନ ପ୍ରକାରର ସେମାନେ ବାହାନା କରୁଛନ୍ତି। ତାର ପ୍ରତିକାର ଖରାଦିନ ଆଗରୁ ଜିଲ୍ଲା ପ୍ରଶାସନ ସେଗୁଡ଼ାକ କରିବା କଥା। ଦୁଇଟା ଟାଇମ୍ରେ ପାଣି ଆସୁଛି ନା, ତ ସକାଳେ ବି ଗୋଟେ ପାର୍ଟିକୁଲାର ଟାଇମ୍ରେ ଆସୁ, ସନ୍ଧ୍ୟାରେ ଆସୁ। ଲୋକ ତା ପ୍ରିକସନ୍ ନେବେ, ବାଲ୍ଟି ପାଣି ତାଙ୍କ ଯୋଗାଡ଼ କରିକି ଡ୍ରମ୍ ଫମ୍ ଯୋଗାଡ଼ କରି ସେ ଷ୍ଟୋର୍ କରି ରଖିପାରିବେ, ଯାହାକି ତାଙ୍କୁ କାମରେ ଆସିବ। ତ କିନ୍ତୁ ଆଉ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ମେସେଜ୍ ଅଛି କି ଲୋକମାନେ ନିଜର ପ୍ରତିକାର ନିଜେ କରନ୍ତୁ। ପ୍ରଶାସନ ତ ତାର କାମ କରୁଛି, ବିନା କାମରେ ଘରୁ ବାହାରନ୍ତୁ ନାହିଁ।
ନିହାତି ବିନା କାମରୁ ଘରୁ ବାହାରନ୍ତୁ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି ତାକୁ କିଭଳି ଭାବରେ ସଜାଡ଼ି ହେବ ତାକୁ ତା ଉପରେ ଧ୍ୟାନ ଦିଅନ୍ତୁ ଏବଂ ପର୍ଟିକୁଲାର ଗୋଟେ ସମୟ ରଖନ୍ତୁ ଯେଉଁ ସମୟରେ କି ଲୋକ ନିଜର ପାଣି ପିଇବା ପାଇଁ ପାଣି ଯୋଗାଡ଼ କରିପାରିବେ ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଜାରି ରହିଛି ଗ୍ରୀଷ୍ମର ପ୍ରବାହ। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ ହୋଇପଡୁଛି ପୁରାପୁରି ଜନଜୀବନ। କିଛିଦିନ ହେବ କଣ୍ଟାମାଳ ଅଞ୍ଚଳରେ ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହୁଛି। ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ରାସ୍ତାଘାଟ ପୁରାପୁରି ସୁନସାନ ହୋଇଯାଉଛି। ସକାଳୁ ରାତି ପର୍ଯ୍ୟନ୍ତ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଲୋକଙ୍କର କଷ୍ଟ ବଢ଼ିଯାଉଛି। ଘରେ ପଙ୍ଖା, କୁଲର, ଫ୍ରିଜ୍, ପାଣି ମୋଟର ବନ୍ଦ ରହୁଛି। ରାତି ବେଳେ ବିଦ୍ୟୁତ କାଟ ଯୋଗୁଁ ଛୋଟ ଶିଶୁ, ବୟସ୍କ ଓ ରୋଗୀ ହଇରାଣ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ ପ୍ରଧାନ।
ଖରା ତ ନୁହେଁ, ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି ଏବଂ ଗତ 3ରୁ 4 ଦିନ ହେବ ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି ଏବଂ ଖରା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ଦିନ 10ଟା ପରେ ରାସ୍ତାଘାଟ ସୁନସାନ ହେଇଯାଇଛି। ସିଧାସଳଖ ଦେଖନ୍ତୁ, ଏ ହେଉଛି ରାସ୍ତାର ଦୃଶ୍ୟ। ଦେଖନ୍ତୁ, ଏବେଠାରୁ କର୍ଫ୍ୟୁ ଭଳିଆ ପରିସ୍ଥିତି ହେଉଛି। କେବଳ ସହର ନୁହେଁ, ଗାଁରେ ମଧ୍ୟ ଲୋକ ଘରୁ ବାହାରୁ ନାହାନ୍ତି ଏବଂ ଅତି ଜରୁରୀ କାମ ଥିଲେ ଯାଇ ବାହାରୁଛନ୍ତି। ତ ନିଶ୍ଚିତ ପକ୍ଷେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା।
ତତଲା ଝାଉଁ ତ ସକାଳ ପାଇଲେନ ବହୁଛେ, ସନ୍ଧ୍ୟାରେ ବି ଘରେ ବାହାରେ କେନ୍ ଜାଗାରେ ବି ରହି ବସି ନାଇଁ ହେବାର୍କେ। ଏବେ ଘରେ ଯଦି ରହିମି ବୋଇଲେ ବି ଲାଇନ୍ କାଟ, ତାପରେ ଯେନି ଯିଏ ଯେନ୍ତା ଗାଁ ଗହଳିମାନଙ୍କୁ ଗଛତଲମାନଙ୍କୁ ଆସିକିରି ସମୟକେ ବିତଉଛନ୍, ଫିର୍ ବି ରହି ନାଇଁ ହେବାର୍କେ। ଆର୍ ଇ ଦିନର 11ଟା ପରେ ଆଉ ଘରୁ ବାହାରିକରି କିଏ କେନ୍ ଆଡ଼େ ରାସ୍ତାଘାଟେ ଯାଇ ନାଇଁ ପାରବାର୍। ଗୋଟେ ପ୍ରକାର ଗୋଟେ କର୍ଫ୍ୟୁ ଜାରି ହେଲା ବାଗିର୍ ଗାଁ ଗହଳି ବି ରହୁଛେ।
ଖରା ଆଜ୍ଞା ବହୁତ ହଉଛେ। ଖରା ତନେ ପୁରା ଯେନ୍ ତୁଳେ ଝାଉଁ ହଉଛେ, ପୁରା ନିଆଁରେ ରହିଲା ବାଗିର୍ ଲାଗୁଛେ। ତାର୍ ସାଙ୍ଗେକେ ଆମର୍ ପାନୀୟ ଜଳ ସମସ୍ୟା, କାହାରି କୁଆଁ ଆଉ ପାଣି ନାଇଁ ରହେବାକେ, ଆଉ ଦିନ 10ଟା ପରେ ଘରୁ ବାହାରକେ ବାହାରି ନାଇଁ ହେବାକେ।
କିନ୍ତୁ ଖରା ରକ୍ଷା ପାଇବା ଲାଗି କେନ୍ତା ପ୍ରିକସନ୍ ସବୁ ନେଉଛ?
ଖରା ରକ୍ଷା ପାଇବା ଲାଗି ଆଜ୍ଞା କିଏ କେନ୍ ଗଛ ମୂଳ ବାହାରେ ଯାଇକି ରହୁଛନ୍। ଲାଇନ୍ ଫାଇନ୍ ରହେବାର୍ ନାଇକେ। ଲାଇନ୍ର ଯେତେବେଲେ ଫୋନ୍ ଫାନ୍ କରୁଛନ୍ ବି କେହି ସାଜି ନାଇଁ ଆଇବାକେ। ଆରୁ ଲାଇନ୍ ଗଲେ ଯାଇଛେ, ପୁରା ଦିନ ଦିନ ଯାଇଛେ, ଲାଇନ୍ ବି ନାଇଁ ଆସବାର୍।
9-10 ବାଜିଗଲା, ଘରୁ ବାହାରି ନାଇଁ ହେବା। କର୍ଫ୍ୟୁ ପଡ଼ିଲା ଲେଖାନ୍ ସବୁଆଡ଼େ ଘର ସୁନସାନ ଲାଗିଯାଉଛି। ପାଣି ବୋତଲ ଧରୁଛୁ, ଗଛ ତଳମାନକୁ ରହୁଛୁ, ହେଲେ ବି ରହି ହେବାର୍ ନାହିଁ। ବହୁତ ଅସୁବିଧା ହେଉଛି ଆଜ୍ଞା। ପୁରା ହନ୍ତସନ୍ତ ଲାଗୁଛି, ଗୁଳୁଗୁଳି ହେଉଛି, ଆଉ ରହି ହେଉନି ଆଜ୍ଞା। ବହୁତ ଖରାପ ହେଉଛି।
ନିଶ୍ଚିତ ପକ୍ଷେ ଏପରି ଖରା ହେଉଛି ଯେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇ କରି ପକାଉଛି ଏବଂ ଲୋକମାନେ ଘରୁ ବାହାରୁ ନାହାନ୍ତି ଏବଂ ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଉଛି ଏବଂ ଯେଉଁମାନେ ବି ଯାଉଛନ୍ତି ଅତି ଜରୁରୀ କାମ ଥିଲେ ଯାଉଛନ୍ତି, ନହେଲେ ଘରୁ ବାହାରୁ ନାହାନ୍ତି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ସତର୍କ କରାଇଛି ଯେ ଅତି ଜରୁରୀ କାମ ନହେଲେ ଘରୁ ବାହାରକୁ ବାହାରନ୍ତି ନାହିଁ। ଯେଉଁମାନେ ବି ଯାଉଛନ୍ତି ମୁଣ୍ଡରେ ଟୋପି, ଓଦା ଗାମୁଛା ଦେଇ ଯାଆନ୍ତୁ ବୋଲି ଜିଲ୍ଲା ପ୍ରଶାସନ ସତର୍କ ରହିଛି। ତେଣୁ ଖରା ନିହାତି ପକ୍ଷେ ଗୋଟେ ପ୍ରକାର ଜନଜୀବନକୁ ଗତ କିଛି ଦିନ ହେବ ଅସ୍ତବ୍ୟସ୍ତ କରି ପକାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।